Reporters Today, Odisha's fastest growing web news channel.
ଯାହା ଆମେ ଖବର ପାଇଥିଲୁ ଯେ କିଛି ଆନ୍ଧ୍ରର ଅଫିସିଆଲ୍ସ ଏବଂ କିଛି ପଲିଟିକାଲ ଲୋକ ଆସି ପହଞ୍ଚିଥିଲେ ଏବଂ ସେଠି ସେମାନେ କିଛି ଟଙ୍କା ଡିଷ୍ଟ୍ରିବ୍ୟୁସନ୍ କରିଥିଲେ ଏବଂ କିଛି କମ୍ବଳ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ଏଇ ଖବର ଆମ ନିକଟରେ ପହଞ୍ଚିଥିଲା ଏବଂ କିଛି ପୋଷ୍ଟର ମାରିଥିଲେ। ଜନ୍ମଭୂମି ପୋଷ୍ଟର ନାଁରେ କିଛି ପୋଷ୍ଟର ମରାଯାଇଥିଲା ଏବଂ କିଛି ଲୋକଙ୍କୁ ପ୍ରଲୋଭନ ଦେଖାଇଲା ଭଳି କିଛି କାର୍ଯ୍ୟ କରାଯାଇଥିଲା। ଏଇ ଖବର ଯାହା ସର୍ବସାଧାରଣରେ ଆଲୋଚନା କରାଯାଉଛି, ଆପଣମାନଙ୍କ ନିକଟରେ ବି ସେ ଖବର ପହଞ୍ଚି ସାରିଛି। ଏ ବିଷୟରେ ସବ୍ କଲେକ୍ଟର ଏନକ୍ୱାରି କରିସାରିଛନ୍ତି ଏବଂ କଲେକ୍ଟରଙ୍କ ପାଖରେ ରିପୋର୍ଟ ଦେଇସାରିଛନ୍ତି। କଲେକ୍ଟର ସରକାରଙ୍କୁ ରିପୋର୍ଟ ବି ଦେଇସାରିଛନ୍ତି, ପ୍ରଦାନ କରିସାରିଛନ୍ତି। ଘଟଣା ଯାହା ବି ହେଉନା କାହିଁକି, କୋଟିଆ ଆମର ଅବିଚ୍ଛେଦ ଅଙ୍ଗ, ଓଡ଼ିଶାର ଏକ ଅବିଚ୍ଛେଦ ଅଙ୍ଗ। ଏ କଥା ଆମେ ସବୁବେଳେ କହି ଆସିଛୁ ଏବଂ କୋଟିଆ ଓଡ଼ିଶା ସରକାର, ଓଡ଼ିଶା ପ୍ରଦେଶର, ଓଡ଼ିଶା ରାଜ୍ୟର, ଏ କଥା ଆମେ ସବୁବେଳେ କହି ଆସିଛୁ। ଏବଂ ସେ ଜିନିଷ ଯେତେବେଳେ ମ୍ୟାଟର ସବଜୁଡ଼ିସ୍ ରହିଛି, ସୁପ୍ରିମକୋର୍ଟରେ ସବଜୁଡ଼ିସ୍ ରହିଛି, ସେ ସମୟରେ ଆଉ ସେ ବିଷୟରେ ଆଉ ଅଧିକା ମନ୍ତବ୍ୟ ଦେବା ଠିକ୍ କଥା ହେବନି। କିନ୍ତୁ କୋଟିଆ ଆମ ସହିତ ଆମର ଗୋଟାଏ ଭାବଗତ ଗୋଟାଏ ସମ୍ପର୍କ, ଯେଉଁ ସମ୍ପର୍କ ରହିଛି, କୋଟିଆ ଏକ ଅବିଚ୍ଛେଦ ଅଙ୍ଗ ଭାବରେ ଓଡ଼ିଶାର। ତେଣୁ ଏଭଳି ଘଟଣାକୁ ସମସ୍ତେ ଟିକେ ଗୁରୁତ୍ୱର ସହିତ ନେଇ ଓଡ଼ିଶାବାସୀଙ୍କର ମନ ଛୁଇଁ ପାରିଛି, ଓଡ଼ିଶାବାସୀଙ୍କ ହୃଦୟରେ ରହିପାରିଛି। ଆମର କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ଆମେ ସବୁବେଳେ ରଖି ଆସିଛୁ, ଏବେ ବି ରଖିଛୁ।